ଜନନାୟକ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ କଟକ ନଗର ବିଜୁ ପଟ୍ଟନାୟକ ଛକ ସାରଳା ଭବନଠାରେ ପାଳିତ। 21 ତାରିଖ ଦିନ ସନ୍ଧ୍ୟା ପ୍ରାୟ 6ଟା 30 ମିନିଟ୍ ସମୟରେ କଟକ ନଗର ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ସାରଳା ଭବନଠାରେ ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନ ଓଡ଼ିଶା କଟକ ଆନୁକୂଲ୍ୟରେ ଜନନାୟକ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଓ ପୂର୍ବତନ ଆସାମର ରାଜ୍ୟପାଳ ଶ୍ରୀଯୁକ୍ତ ଜାନକୀବଲ୍ଲଭ ପଟ୍ଟନାୟକଙ୍କ ସପ୍ତମ ଶ୍ରାଦ୍ଧ ବାର୍ଷିକ ଖୁବ୍ ଆଡମ୍ବରର ସହ ପାଳନ ହୋଇଯାଇଛି। ଏହି ସ୍ମୃତି ସଭାରେ ମୁଖ୍ୟ ଅତିଥି ଭାବେ ଆନ୍ଧ୍ରପ୍ରଦେଶର ମାନ୍ୟବର ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ସମ୍ମାନିତ ଅତିଥି ସମ୍ବାଦ ଖବରକାଗଜର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପୌରୋହିତ୍ୟ କରିଥିଲେ ଜାନକୀ ବଲ୍ଲଭ ସ୍ମାରକୀ ପ୍ରତିଷ୍ଠାନର ସଭାପତି ପ୍ରଫେସର ବୈଷ୍ଣବ ଚରଣ ସାମଲ ଏବଂ ନିବେଦନ କରିଥିଲେ ଡକ୍ଟର ଗୋବିନ୍ଦ ଭୂୟାଁ। ଏହି ଅବସରରେ ସମାଜସେବା ପାଇଁ ପରଶୁରାମ ଦ୍ୱିବେଦୀ, ସାମ୍ବାଦିକତା ପାଇଁ ଶ୍ରୀ କାନନ ବିହାରୀ ଦାସ ଓ ସାହିତ୍ୟ ପାଇଁ ଶ୍ରୀ ବୈଷ୍ଣବ ଚରଣ ମହାନ୍ତିଙ୍କୁ ଚଳିତ ବର୍ଷର ଜାନକୀ ବଲ୍ଲଭ ସ୍ମାରକୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଶ୍ରୀ ନଟବର ଖୁଣ୍ଟିଆଙ୍କ ଲିଖିତ ପୁସ୍ତକ କୃଷି ଚିନ୍ତାକ ଜାନକୀ ବଲ୍ଲଭ ଉନ୍ମୋଚିତ ହୋଇଥିଲା। ଏହି ସ୍ମୃତି ସଭାରେ କଟକ ବାରବାଟୀର ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ ମଧ୍ୟ ଉପସ୍ଥିତ ରହି ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ସ୍ମୃତି ସଭାରେ ଓଡ଼ିଶାର କୋଣ ଅନୁକୋଣରୁ ଅନେକ କବି, ଲେଖକ, ସାହିତ୍ୟିକ ଓ ଜାନକୀ ବଲ୍ଲଭ ପ୍ରେମୀମାନେ ଶତାଧିକ ସଂଖ୍ୟାରେ ଯୋଗଦାନ କରିଥିଲେ। କଟକ ମହାନଦୀ ବିହାର ଅଞ୍ଚଳର ନିବାସୀ ତଥା କଂଗ୍ରେସ ଯୁବନେତା ଇଞ୍ଜିନିୟର ଆକାଶ ଭୂୟାଁଙ୍କ ନେତୃତ୍ୱରେ ଅନେକ ଯୁବକ ଯୁବତୀ ମଧ୍ୟ ଏହି ସଭାରେ ଯୋଗଦେଇ ସଭାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୟ ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।